କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବିଧାନସଭା କ୍ଷେତ୍ରରେ ବିଜେଡି ତରଫରୁ ଗତକାଲି 2 ନମ୍ବର ଜୋନ୍ରେ ନିର୍ବାଚନୀ ପ୍ରଚାର ହୋଇଛି। କର୍ମୀ ଏବଂ ସମର୍ଥକ ବେଲବାହାଳିଠାରେ ଏକତ୍ରିତ ହୋଇଥିଲେ। ବିଜେଡି ବିଧାୟକ ପ୍ରାର୍ଥୀ ଅଭିମନ୍ୟୁ ସେଠୀ କର୍ମୀ ଏବଂ ସମର୍ଥକଙ୍କ ସହ ବେଲବାହାଳି, ପୁରୁଣିଆ, ନୂଆଗଡ଼, ଜଳସୁଆ, ସିଆପଡ଼ା, ମଙ୍ଗଳପୁର, ଟୋଲଙ୍କପଡ଼ା, ଚାଟରା, ଡିହସାହି ପ୍ରଭୃତି ଅଞ୍ଚଳରେ ଏକ ବିଶାଳ ବାଇକ୍ ରାଲି କରିଥିଲେ। ଭୋଟରଙ୍କ ଘରକୁ ଘରକୁ ଯାଇ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହିଥିଲେ। ବିଭିନ୍ନ ସ୍ଥାନରେ ମହିଳାମାନେ ଅଭିମନ୍ୟୁଙ୍କୁ ଫୁଲତୋଡ଼ା ଦେଇ ପ୍ରଚାରକୁ ସ୍ୱାଗତ କରିଥିଲେ। ଓଡ଼ିଶାରେ ନବୀନ ସରକାର ହିଁ ବିକାଶର ଏକମାତ୍ର ବିକଳ୍ପ ବୋଲି ଭୋଟର ଭେଟି ଜଣାଇଥିଲେ। କର୍ମୀ ଏବଂ ସମର୍ଥକମାନେ ବିଜେଡି ସରକାର ଅମଳରେ ହୋଇଥିବା ବିଭିନ୍ନ ବିକାଶ ଏବଂ ଜନକଲ୍ୟାଣ ଯୋଜନାର ସ୍ଲୋଗାନ ମଧ୍ୟ ଦେଇଥିଲେ। ଏହାସହ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅଭିମନ୍ୟୁ ଏବଂ ସମର୍ଥକମାନେ ପ୍ରଚାର ଜରିଆରେ ନିବେଦନ କରିଥିଲେ ଭୋଟରଙ୍କୁ। ଏହି ରାଲିରେ ଶରତ ସାହୁ, ପଦ୍ମଲୋଚନ ସାହୁ, ଅରୁଣ ସାହୁ, ସଞ୍ଜୟ ଦାସ, ଗୋବର୍ଦ୍ଧନ ସାହୁ, ବିନୋଦ ମହାପାତ୍ର, ରସା ମହାପାତ୍ର, ବିନୋଦ ରଣା, ଛବି ମାଝୀ, ବିଦ୍ୟାଧର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳର ବେଲବାଳି ଗ୍ରାମ ପଞ୍ଚାୟତର ମୋ ଭାଇମାନେ, ବନ୍ଧୁମାନେ, ମଉସାମାନେ, ଗୁରୁଜନମାନେ ସମସ୍ତେ ମୋତେ ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ଘର ଘରକା ମାଉସୀମାନେ ସେମାନେ ସମର୍ଥନ ଜଣାଉଛନ୍ତି ଏବଂ ତାଙ୍କ ସମର୍ଥନରେ ମୁଁ ଜାଣିପାରୁଛି ଯେ ସେମାନଙ୍କର ନବୀନ ପଟ୍ଟନାୟକ ପ୍ରତି କେତେ ଭଲ ପାଇବା ଅଛି ଏବଂ ତାଙ୍କୁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି। ସେମାନେ ଆଶୀର୍ବାଦ କଲେ ମୁଁ ନିଶ୍ଚିତ ଏଇ ଆନନ୍ଦପୁର ନିର୍ବାଚନର।
କ'ଣ କହିବେ ଲୋକମାନଙ୍କୁ? କ'ଣ କ'ଣ ପ୍ରଚାର ରଖିବେ, କେମିତି କ'ଣ ମୁଦ୍ଦା ରଖିବେ?
ମୁଦ୍ଦା ତ ରହିବ କେବଳ ବିକାଶ। ଜନସାଧାରଣଙ୍କୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଧାରାକୁ ସାମିଲ ହେବା ପାଇଁ ସମସ୍ତେ ଆମେ ଶପଥ ନେଇଛୁ। ବିକାଶ ହିଁ ବିକାଶ।
ବେଲବାଳି ପଞ୍ଚାୟତରେ ଏକ ବିରୋଧୀ ଇଏ ଥିଲେ, ଆଉ ଏବେ ପୁରା ହଜାର ହଜାର ସଂଖ୍ୟାରେ ଲୋକମାନେ ସମର୍ଥନ କରୁଛନ୍ତି, କ'ଣ କହିବେ?
ସମସ୍ତଙ୍କୁ ଧନ୍ୟବାଦ ମୁଁ ଦେବି। ବିରୋଧୀ କଥା କାହିଁ ମୁଁ ଜାଣିନି, କହିପାରିବିନି। ଭାଇମାନେ ମୋ ସହିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି। ତେଣୁ ମୁଁ ଭାବୁଛି ବେଲବାଳି ନିଶ୍ଚିତ ଆମକୁ ବାଜିମାତ କରିବ।
ସେ ମାଉସୀଙ୍କୁ ଏଇଠି ଡାକିଦେଲନି, ସେଠି ପୁଣି କ'ଣ ଗାଡ଼ି?
ଆମେ
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।